ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଚିକେନର ଏକ ରେସିପି, ଯାହା ହେଉଛି କି ଚିକେନ କଷା। ଆପଣ ତ ଚିକେନରେ ବହୁତ ପ୍ରକାର ବନେଇକି ଖାଇଥିବେ, ଚିକେନ କଷା ବି ବନେଇକି ଖାଇଥିବେ, କିନ୍ତୁ ମୋ ଭଳି ଥରେ ଚିକେନ କଷା ବନେଇକି ଖାଆନ୍ତୁ, ନିଶ୍ଚିନ୍ତ ଆପଣମାନଙ୍କୁ ବହୁତ ସ୍ୱାଦିଷ୍ଟ ଲାଗିବ।
ତାହେଲେ ମୁଁ ଏହି ଚିକେନ କଷା ରେସିପିଟି କିପରି ପ୍ରସ୍ତୁତ କରୁଛି, ଚାଲନ୍ତୁ ଫଟାଫଟ ଦେଖିନେବା। ବାଇ ଦ we, ମୁଁ ଜାନି, ଆପଣମାନେ ଦେଖୁଛନ୍ତି ଇଷ୍ଟ ଇଣ୍ଡିଆ ଜାନି କିଚେନକୁ।
ଚିକେନ କଷା ବନେଇବା ପାଇଁ ମୁଁ ଏଠି 500 ଗ୍ରାମ ଚିକେନକୁ ନେଇଛି। ତାକୁ ଏବେ ଭଲ ଭାବରେ ଧୋଇକି ପରିଷ୍କାର କରିନେବା। ଦେଖନ୍ତୁ, ମୁଁ ପରିଷ୍କାର ଭାବରେ ଚିକେନକୁ ଧୋଇ ନେଇଛି। ଏବେ ଆମେ ତାକୁ ଗୋଟେ ବାଉଲକୁ ଦେଇଦେବା। ଦେଖନ୍ତୁ, ମୁଁ ଏଠି ଚିକେନକୁ ପରିଷ୍କାର ଭାବରେ ଧୋଇ ନେଇଛି। ଚିକେନକୁ ମ୍ୟାରିନେଟ୍ କରିବା ପାଇଁ ମୁଁ ଏଠି ଗୋଟେ ଚାମଚ ହଳଦୀ ଗୁଣ୍ଡକୁ ନେଉଛି। ଚିକେନର ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ଗୋଟେ ଚାମଚ ସୋରିଷ ତେଲକୁ ଦେଇଦେବା। ଦେଇ ତାକୁ ଭଲ ଭାବରେ ଗୋଳାଇ ନେବା। ଚିକେନ ସହ ହଳଦୀ, ଲୁଣ, ତେଲକୁ ଭଲ ଭାବରେ ମିଶାଇ ନେବା। ସୋରିଷ ତେଲ ଦେବା ଦ୍ୱାରା ଚିକେନ କଷାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ, ଖାଇବାକୁ ସ୍ୱାଦିଷ୍ଟ ଲାଗିଥାଏ। ଚିକେନ କଷା ଭଲ ଟେଷ୍ଟ ଆସିବା ପାଇଁ ମୁଁ ଏଠି 2 ଚାମଚ ଦହିକୁ ନେଉଛି। ଦହିକୁ ଚିକେନ ସହ ଭଲ ଭାବରେ ଗୋଳାଇ ନେବା। ଏବେ ଚାଲନ୍ତୁ, ଚିକେନକୁ ମ୍ୟାରିନେଟ୍ ହେବା ପାଇଁ ଆମେ 30 ମିନିଟ୍ ଛାଡ଼ି ନେବା। ଏବେ ଚାଲନ୍ତୁ ଯିବା ନେକ୍ସଟ ଷ୍ଟେପକୁ। ଚିକେନ କଷା ବନେଇବା ପାଇଁ ମୁଁ ଏଠି ଗୋଟେ ନନଷ୍ଟିକ୍ କଡ଼େଇକୁ ଗରମ କରି ନେଉଛି। ଏବେ ଆମେ ସେଥିରେ 2 ଚାମଚ ସୋରିଷ ତେଲକୁ ଦେଇଦେବା। ଦେଖନ୍ତୁ, ଆମର ତେଲ ଗରମ ହୋଇଗଲାଣି। ଏବେ ଆମେ ସେଥିରେ ଗୋଟା ଗରମ ମସଲାକୁ ଫୁଟାଇ ନେବା। ଗୋଟା ଗରମ ମସଲାରେ ମୁଁ ଏଠି ନେଇଛି 2ଟା ତେଜପତ୍ର, ଗୋଟେ ଶୁଖିଲା ଲଙ୍କା, 2ଟା ଗୁଜୁରାତି, 2 ଖଣ୍ଡ ଡାଲଚିନି, କିଛି ଗୋଟା ଜିରାକୁ ଦେଇ ଭଲ ଭାବରେ ଫୁଟାଇ ନେବା। ମୁଁ ଏଠି ଆଗରୁ 2ଟା ପିଆଜକୁ କାଟି ରଖିଥିଲି, ତାକୁ ଏବେ ଦେଇଦେବା। ଦେଇ ତାକୁ ଭଲ ଭାବରେ ଟିକେ ଭାଜି ନେବା। ପିଆଜର କଲର୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଆମର ଏଠି ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇଗଲାଣି। ପିଆଜ ଆମର ଭାଜି ହୋଇଗଲାଣି। ଏବେ ଆମେ ସେଥିରେ ଦେବା ଭଲ କଲର୍ ହେବା ପାଇଁ ଗୋଟେ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡକୁ। ଏବେ ଆମେ ସେଥିରେ ଅଧା ଚାମଚ ହଳଦୀ ଗୁଣ୍ଡକୁ ଦେଇଦେବା। ଏଠି ଆମେ ବେଶୀ ହଳଦୀ ଗୁଣ୍ଡକୁ ଦେବା ନାହିଁ, କାରଣ ଆମେ ଚିକେନ ମ୍ୟାରିନେଟ୍ ହେବା ସମୟରେ ହଳଦୀ ଗୁଣ୍ଡକୁ ବ୍ୟବହାର କରିଛନ୍ତି। ଏଠି ଆମେ ବେଶୀ ହଳଦୀ ଗୁଣ୍ଡ ଦେଲେ ଆମର ଚିକେନ କଷା ଟେଷ୍ଟ ଆସିବନି, ପିତା ଅଂଶ ଆସିବ। ମୁଁ ଏଠି ଆଗରୁ 7ରୁ 8 କୋଳା ରସୁଣ ଆଉ ଖଣ୍ଡେ ଅଦାକୁ ବାଟି ରଖିଥିଲି। ଏବେ ଆମେ ତାକୁ ଦେଇଦେବା। ଦେଇ ଭଲ ଭାବରେ କଷି ନେବା, ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ଏବେ ମସଲା ପୋଡ଼ି ନ ଯିବା ପାଇଁ ଜଷ୍ଟ ଟିକେ ପାଣିକୁ ଦେଇ ଭଲ ଭାବରେ କଷି ନେବା। ଦେଖନ୍ତୁ, ଆମର ଏଠି ମସଲା କଷି ହୋଇଗଲାଣି, ଅଦା ରସୁଣର ବି କଞ୍ଚା ସ୍ମେଲ୍ ଚାଲିଗଲାଣି। ଏବେ ଆମେ ସେଥିରେ ଦେବା ଗୋଟେ ଚାମଚ ଧନିଆ ଗୁଣ୍ଡକୁ, ଗୋଟେ ଚାମଚ ଜିରା ଗୁଣ୍ଡକୁ, ଅଧା ଚାମଚ ଗୋଲମରିଚ ଗୁଣ୍ଡକୁ ଦେଇ ତାକୁ ଭଲ ଭାବରେ ମସଲା ସହ କଷି ନେବା। ଏବେ ଆମେ ସେଥିରେ ଦେବା ମୁଁ ଆଗରୁ କାଟି ରଖିଥିଲି ଟମାଟୋକୁ। 2ଟା ଟମାଟୋକୁ ମୁଁ କାଟି ରଖିଥିଲି, ଏବେ ତାକୁ ଆମେ ଦେଇଦେବା। ଦେଇ ଭଲ ଭାବରେ ଟିକେ କଷି ନେବା। ଏବେ ଆମେ ସେଥିରେ ଦେବା ମସଲାର ସ୍ୱାଦ ଅନୁସାରେ ଲୁଣ। ଚିକେନ ମ୍ୟାରିନେଟ୍ କଲା ସମୟରେ ଆମେ ଲୁଣକୁ ବ୍ୟବହାର କରିଛନ୍ତି, ସେଥିପାଇଁ ଆମେ ଏଠି ଅଳ୍ପ ଲୁଣକୁ ବ୍ୟବହାର କରିବା, ବେଶୀ ଲୁଣକୁ ଦେବା ନାହିଁ, ନହେଲେ ଆମର ସ୍ୱାଦ ଖରାପ ହେଇଯାଇପାରେ। ଦେଇ ତାକୁ ଭଲ ଭାବରେ ମିଶାଇ ନେବା। ଆଉ ଟମାଟୋ ସିଝିବା ପାଇଁ, ମସଲା କଷି ହେବା ପାଇଁ ଆମେ ଘୋଡ଼ଣୀ ଦେଇ କିଛି ସମୟ ଛାଡ଼ି ନେବା। ଏବେ ଚାଲନ୍ତୁ ଦେଖିନେବା ଆମର ଟମାଟୋ ସିଝିଗଲାଣି କି ବା ମସଲା କଷି ହୋଇଗଲାଣି କି ନାହିଁ। ଘୋଡ଼ଣୀ କାଢ଼ିକି ଦେଖନ୍ତୁ, ଆମର ଏଠି ଟମାଟୋ ପୁରା ଭଲ ଭାବରେ ସିଝି ଯାଇଛି, ମସଲା ସହ ମିଶି ଯାଇଛି। ଏବେ ତାକୁ ଭଲ ଭାବରେ ଟିକେ ଏମିତି କଷି ନେବା। ଦେଖନ୍ତୁ, ଆମର ଏଠି ମସଲା କଷି ହୋଇଗଲାଣି, ମସଲାରୁ ମଧ୍ୟ ତେଲ ଛାଡ଼ି ଆସିଲାଣି। ଏବେ ଚାଲନ୍ତୁ ଆମେ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ଦେଇଦେବା। ଦେଇ ମସଲା ସହ ଭଲ ଭାବରେ ତାକୁ ମିଶାଇ ନେବା। ଦେଖନ୍ତୁ, ଆମର ମସଲା ସହ ଚିକେନ ଭଲ ଭାବରେ ମିଶି ଯାଇଛି। ଏବେ ଚିକେନ ସିଝିବା ପାଇଁ ଆମେ ଘୋଡ଼ଣୀ ଦେଇ 5ରୁ 10 ମିନିଟ୍ ଛାଡ଼ି ନେବା ହାଇ ଫ୍ଲେମ୍ରେ।
ଏବେ ଚାଲନ୍ତୁ ଆମେ ଚିକେନକୁ ଟିକେ ଦେଖିନେବା। ଦେଖନ୍ତୁ, ଆମର ଚିକେନରୁ ପାଣି ବାହାରି ଆସିଲାଣି। ଏବେ ଆମେ ତାକୁ ଭଲ ଭାବରେ ଟିକେ ଗୋଳାଇ ନେବା। ଏବେ ଚାଲନ୍ତୁ ଚିକେନ କଷି ହେବା ପାଇଁ ଆମେ ଆଉ କିଛି ସମୟ ଛାଡ଼ି ନେବା, ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିକି। ଏବେ ଚାଲନ୍ତୁ ଆମେ ଦେଖିନେବା ଆମ ଚିକେନରୁ ଯେଉଁ ପାଣି ବାହାରିଥିଲା ସେ ପାଣି ଅଂଶ ମରିଗଲାଣି କି ନାହିଁ। ଦେଖନ୍ତୁ, ଆମର ଚିକେନରୁ ପାଣି ଅଂଶ ସବୁ ମରି ଆସିଲାଣି। ଚିକେନ କଷା ପ୍ରସ୍ତୁତ ହୋଇ ଆସିଲାଣି। ଏବେ ଆମେ ସେଥିରେ ଗୋଟେ କଞ୍ଚା ଲଙ୍କାକୁ ଚିରିକି ଦେଇଦେବା ଭଲ ଟେଷ୍ଟ ଆସିବା ପାଇଁ। କିଛି ଧନିଆ ପତ୍ରକୁ ଦେଇଦେବା ଭଲ ଫ୍ଲେଭର ଆସିବା ପାଇଁ। ଦେଇ ତାକୁ ଭଲ ଭାବରେ ଗୋଳାଇ ନେବା। ଆଉ କିଛି ସମୟ ଘୋଡ଼ଣୀ ଦେଇ ଛାଡ଼ି ନେବା। ଏବେ ଚାଲନ୍ତୁ ଦେଖିନେବା ଆମର ଚିକେନ କଷା ପ୍ରସ୍ତୁତ ହୋଇଗଲାଣି କି ନାହିଁ। ଦେଖନ୍ତୁ, ଆମର ଚିକେନ କଷା ପ୍ରସ୍ତୁତ ହୋଇଗଲାଣି। ଏବେ ଆମେ ତାକୁ ଭଲ ଭାବରେ ଟିକେ ଗୋଳାଇ ନେବା। ଦେଖନ୍ତୁ, ଆମର ଚିକେନ କଷା ଦେଖିବାକୁ କେତେ ସୁନ୍ଦର ଲାଗୁଛି, ଖାଇବାକୁ ମଧ୍ୟ ସେତିକି ସ୍ୱାଦିଷ୍ଟ ଲାଗିବ। ଏବେ ଆମେ ଗ୍ୟାସକୁ ବନ୍ଦ କରିନେବା। ଏବେ ଆମେ ଚାଲନ୍ତୁ ଚିକେନ କଷାକୁ ଗୋଟେ ବାଉଲକୁ ବାହାର କରିନେବା। ଦେଖନ୍ତୁ, ଆମର ଚିକେନ କଷା ପ୍ରସ୍ତୁତ ହୋଇଗଲା। ଏହାକୁ ଆପଣମାନେ ଗରମ ଗରମ ଭାତ, ଗରମ ଗରମ ରୁଟି ସହ ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ନାନ୍ ସହ ଖାଇବାକୁ ତ ଜବାବ ବି ନଥାଏ, ଏତେ ଟେଷ୍ଟ ଲାଗେ। ଏମିତି ଘରେ ଥରେ ନିଶ୍ଚିନ୍ତ ବନେଇକି ଖାଆନ୍ତୁ ଆଉ କେମିତି ଲାଗିଲା ଅବଶ୍ୟ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡକୁ ସେୟାର କରିବେ। ଆଉ ଏ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତାହେଲେ ଆଜି ପାଇଁ ସେତିକି ବନ୍ଧୁମାନେ, ପୁଣି ଦେଖା ହେବ ଅନ୍ୟ ଏକ ରେସିପିରେ। ସେତେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ। ଆସୁଛି, ଟାଟା, ଜୟ ଜଗନ୍ନାଥ।